Hi friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ 3ଟା ବାଜିଲାନି। ତ ଏବେ ସୋରୁମ୍ରୁ ଫୋନ୍ ଆସିଲା କି ବାଇକ୍ ମୋର ଠିକ୍ ହେଇଯାଇଛି। ତ ଏବେ ମୁଁ ବାଇକ୍ ଆଣିବା ପାଇଁ ଯାଉଛି, ଚାଲି ଚାଲି ଯାଉଛି, ତାପରେ ବସ୍ରେ ଯିବା। ହେଲମେଟ୍ ଧରିଛି। ତ ଏବେ ଲିଫ୍ଟ ମାଗିଅଛି, ଦେଖାଯାଉ ଲିଫ୍ଟ ଯଦି ମିଳିଗଲା ତ ବସ୍ ଷ୍ଟାଣ୍ଡ ଯାଇ ପଳେଇବା, ତାପରେ ବସ୍ରେ ଯିବା। ତ ଚାଲନ୍ତୁ, ଆଜିର ରାଇଡ଼୍ ଏଇଠୁ ଷ୍ଟାର୍ଟ କରୁଛି। ତ ବସ୍ରେ ବସିକି ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ବସ୍ରେ ବସିଗଲୁ, ବସ୍ରେ ବସିକି ଯାଉଛୁ। ଏ ଦେଖ, ଏ ରାମ ବାବୁ ବସିଛନ୍ତି।
ଭାଇ।
ଏବେ ଯାଉଛୁ ବସ୍ରୁ, ବାଲେଶ୍ୱର ପହଞ୍ଚିଲା ପରେ କଥା ହେବା। ବାଇକ୍ର କାମ କେତେ କ'ଣ ହେଇଛି ଦେଖିବା। ଭାବୁଛି ବାଇକ୍ର କାମଟା ହେଇଯିବ। ଯଦି ବାଇକ୍ର କାମଟା ପୁରା ଠିକ୍ ହେଇଗଲା ତ ବାଇକ୍ ଆଉ ସେଲ୍ କରିବାନି, ରଖିଦେବା। ଯଦି ବାଇକ୍ କାମ ସେମ୍ ହେଲା ପରେ ସେମିତି ଡିଫଲ୍ଟ ବାହାରିଲା ତ ବାଇକ୍ ସେଲ୍ କରିଦେବା। ତ ଚାଲନ୍ତୁ, ସିଧା ବାଲେଶ୍ୱରରେ କଥା ହେବା।
ଏ ଦିନେ।
ଫ୍ରେଣ୍ଡସ୍, ଏବେ ମୁଁ ବାଲେଶ୍ୱରରେ ପହଞ୍ଚି ଯାଇଛି। ବସ୍ରୁ ଓହ୍ଲେଇକି ଅଟୋରେ ଆସିଯାଇଛି। ଏବେ ସୋରୁମ୍କୁ ଚାଲି ଚାଲି ଯାଉଛି। ଏଠୁ ଆଉ ଅଳ୍ପ ବାଟ। ତ ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲି। ରାତି ହେଇଗଲାନି, ଆକ୍ଚୁଆଲି 5:30 ହେଇଛି ଟାଇମ୍, କିନ୍ତୁ ସନ୍ଧ୍ୟା ହେଇଗଲାନି ଆମର ଏପଟେ। ତ ସୋରୁମ୍ 6ଟା ବେଳେ ବନ୍ଦ ହେଇଯିବ ସେ କହିଥିଲେ, ବଟ୍ ଦେଖାଯାଉ, 5:30 ହେଇଛି, ଆହୁରି ଅଧଘଣ୍ଟା ଟାଇମ୍ ଅଛି। ତ ଇଏ ହେ, ତ ଚାଲ ଚାଲି ଚାଲି ଯିବା। ଆଉ କେତେ ବାଟ ଯାଇକି ସିଧା ଗାଡ଼ି ପାଖରେ ଦେଖା ହେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ମୋତେ ଆସିବା ପାଇଁ ଟିକେ ରାତି ହେଇଗଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି, କାହିଁକିନା ଶୀତ ଲାଗୁଥିଲା ବହୁତ, ଥଣ୍ଡା ହେଇଗଲା, ବହୁତ ରାତି ହେଇଗଲା। ତ ଆସିକି ମୁଁ ଶୋଇଗଲି। ବାଇକ୍ର ବି କ'ଣ ପ୍ରୋବ୍ଲେମ୍ ଥିଲା, କ'ଣ ହେଲା, କ'ଣ ହେଇଛି, ସେଇଟା ବି ଦେଖେଇ ପାରିଲିନି। ତ ଆଜି ଦେଖାଉଛି, ଚାଲନ୍ତୁ। ଇଏ ବାଇକ୍ ଠିଆ ହେଇଛି, କ'ଣ ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। କାଲି ତ ଷ୍ଟାର୍ଟ ହେଇଗଲା, ନେଇକି ଆସିଲି ବାଲେଶ୍ୱରରୁ। ସେ କହିଲା କି ଯେ ଆଉ ହେବନି ବୋଲି। ବାକି ଦେଖିବା। ସେମାନେ ବାଇକ୍କୁ ରିପେୟାର କଲେ, ଟିକେ ୱାଶ୍ ବି କରିନାହାନ୍ତି। ସେମାନେ କ'ଣ କଲେ ମୁଁ ବୁଝିପାରୁନି। ସୋରୁମ୍କୁ ବାଇକ୍ ଯାଉଛି ମାନେ ସେମାନେ ୱାଶ୍ ବି ଟିକେ କରୁନାହାନ୍ତି। ଦେଖ କେତେ ଇଏ। ଦେଖି ଅନ୍ କରିବା ଚାବି, ଅନ୍ ହେଇଗଲା। ନ୍ୟୁଟ୍ରାଲ୍ କରିବା, 1 ନମ୍ବର ନ୍ୟୁଟ୍ରାଲ୍, ଷ୍ଟାର୍ଟ ତ ହେଇଗଲା। ବାଇକ୍ ଷ୍ଟାର୍ଟ ହେଇଗଲା। 2 ଦିନ ପରେ ଜଣାପଡ଼ିବ ୟାର କ'ଣ ପୁଣି ରୋଗ ଅଛି। ତାର ସାଉଣ୍ଡଟା, R15Mର ସାଉଣ୍ଡଟା ଦେଖନ୍ତୁ। ତ ବାଇକ୍ ତ ଷ୍ଟାର୍ଟ ହେଇଗଲା। 2-3 ଦିନ ପରେ ତାର ଯଦି ପୁଣି ସେମିତି ରୋଗ ବାହାରିବ, ସରିଲା, କାମ ଖତମ। ଆଜି ଟିକେ ଯଦି ସମୟ ମିଳିଲା ତ ବାଇକ୍ଟାକୁ ୱାଶ୍ କରିଦେବା। ତ ବାଇକ୍ ତ ଠିକ୍ ହେଇଯାଇଛି ଫାଇନାଲି। ତ ବାଇକ୍ ତ ଷ୍ଟାର୍ଟ ହେଲା, ଦେଖିଲେ। ତ ଏବେ ମୋଟୋ ଭ୍ଲଗିଂ ଆସିବ ନିଶ୍ଚିତ, ମୋଟୋ ଭ୍ଲଗିଂ କରିବା। ଘରେ ବି ଟିକେ କାମ ଚାଲିଛି, ସେଥିପାଇଁ ଟିକେ ଫାଙ୍କା ହେଇ ଫ୍ରି ହେଇପାରୁନି। ତ ଫ୍ରି ହେଲା ପରେ ମୋଟୋ ଭ୍ଲଗିଂ ଆଣିବା। ଆଉ ଆମ ଗାଁର ରାସ ମେଳାର ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, କାଲି କରିଦେବି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ କରିଦେବା ଭାବୁଛି, କାହିଁକିନା ସମୟ ଟିକେ ମିଳୁନି। ଘର କାମ ଟିକେ ଚାଲିଛି, ତାପରେ ବିଲ କାମ ଟିକେ, ଚାଷ କାମ ହେଉଛି, ବିଡ଼ା ଫିଡ଼ା ବୁହା ହେଉଛି, ତ ସେଥିପାଇଁ। ତ ବାହାରେ ଥାଇ ତ ଠିକ୍ ହେଇଗଲା ଫାଇନାଲି। ଏଥର ମୋଟୋ ଭ୍ଲଗିଂ ନିଶ୍ଚିତ ଆସିବ। ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ। ତ ଏବେ ସକାଳୁ ସକାଳୁ ମୋତେ ଭୋକ ବି ଲାଗିଲାଣି, ଖାଇଦେବା। ଭିଡ଼ିଓକୁ ଏଇଠି ଏଣ୍ଡ କରିବା ରହୁଛି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଆଣ୍ଡ ଯଦି ଆମ ଚ୍ୟାନେଲ୍ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ। ଜଣେ ଜଣେ ଏମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।